ମୁଁ ସିଧା ଏବେ ଲଞ୍ଚ ବନଉଛି। ତ ଲଞ୍ଚରେ ଆଜି ମୁଁ ବନଉଛି ଚିକେନ୍ ପୁଲାଉ। ମାନେ ଚିକେନ୍ ବି ପକେଇବି, ଆଳୁ ପକେଇବି ଆଣ୍ଡ ମଟର ପକେଇବି। ମଟର ପକେଇକି, ଚାଉଳ ପକେଇକି। ମୁଁ ଗାଧୁଆବେଳ ଟାଇମ୍ରେ ରୋଷେଇ କରିବା ପାଇଁ ମୋତେ ଭାରି ବିରକ୍ତ ଲାଗେ। ରାତି ଟାଇମ୍ରେ ମୋତେ ତ ତିନି ଚାରି ରକମର ରୋଷେଇ କରିବା ପାଇଁ ମୋତେ ଜମାରୁ ବି ବାଧେ ନା। ବଟ୍ ଦିନରେ ଯେତେବେଳେ ମୁଁ ରୋଷେଇ କରେ ନା, ଲଞ୍ଚ ପ୍ରିପାରେସନ୍ କରେ ନା, ମୋତେ ବହୁତ ହି ବିରକ୍ତ ଲାଗେ। ସକାଳୁ ଉଠି ଗୋଟେ କପ୍ ଚା ପିଇସାରିଲା ପରେ ମୋତେ ଆଟଲିଷ୍ଟ ଗୋଟେ 2 ଘଣ୍ଟା ମୋତେ ରେଷ୍ଟ ଦରକାର। ମୁଁ ବସିବି, ଭିଡ଼ିଓ ଏଡ଼ିଟିଂ କରିବି, ସବୁ କିଛି କରିସାରିଲା ପରେ ଯାଇକି ତାପରେ ଯାଇକି ମୋର ବାସି କାମ କରିବି। ଦେନ୍ ଲଞ୍ଚ ବନଉ ବନଉ ଲେଟ୍ ହେଇଯାଇଥାଏ, 3ଟା 4ଟା ଏମିତି ହେଇଯିବ, କାରଣ ମୁଁ ବାସି କାମ ସାରୁ ସାରୁ। ତ ସେଥିପାଇଁ ନା ମୋତେ ଲଞ୍ଚ ବନାଇବା ଭାରି ବିରକ୍ତ ଲାଗେ। ଯଦି ମୁଁ ଚା ପିଇସାରିଲା ପରେ ଯଦି ମୁଁ ରେଷ୍ଟ ନ କରିବି, ଦେଲେ ମୁଁ ସବୁ କାମ ମୋର ଇଜିଲି ଜଲ୍ଦି ଜଲ୍ଦି ହେଇଯିବ। ତାପରେ ହେଉଛି ମୋ ପୁଅ ପଳେଇବ ବାହାର ପଟକୁ, ତାର ସ୍କୁଲ ଯିବାର ଟାଇମ୍ ହେଇଯାଏ 12ଟା ଭିତରେ, ତ ତାକୁ ବି ସ୍କୁଲ ପଠେଇବି। ସୋ ଆଉ ତାପରେ ଝିଅ ଘରେ ବି ସେ ବାହାରକୁ ପଳଉଛି, ସିଡ଼ି ପାଖକୁ ପଳଉଛି, ବାର ବାର ପଡ଼ୁଛି, ସେ ତଳେ ପଡ଼ିଯାଉଛି ସବୁ, ସେଥିରେ ବି ଡର ଥାଏ। ତ ସେଥିପାଇଁ ନା ମୋତେ ଭାରି ବିରକ୍ତ ଲାଗେ ଲଞ୍ଚ ବନେଇବା ପାଇଁ। ତ ସେଥିପାଇଁ ମୁଁ 10 ରକମର ବନେଇବା ଅପେକ୍ଷା ମୁଁ ସବୁବେଳେ ଭାବେ, ମୋ ଲଞ୍ଚ ବନେଇବା ପାଇଁ ସବୁବେଳେ ଟେନସନ୍ ଥାଏ କି ମୁଁ କ'ଣ ବନେଇବି, କ'ଣ ବନେଇବି। ମାନେ ଯାହା ବି ହଉ, ସିମ୍ପଲ୍ ଆଉ ଗୋଟେ ଆଇଟମ୍ରେ ହେଇଯାଉ। ଯଦି ମୁଁ ଡାଲି କରିବି, ଦେନ୍ ନିଶ୍ଚିତ ଭାବରେ କିଛି ଗୋଟେ ଭଜା ନିଶ୍ଚିତ ଭାବରେ ଆବଶ୍ୟକ। ତ ଏ ତିନି ରକମର ହେଇଯିବ। ସୋ ସେଥିପାଇଁ ମୁଁ କ'ଣ କଲି ନା, ଏବେ ଭାତ, ଦେନ୍ ମଟର। ଦେଖ, ମଟର ଚିକେନ୍ ଆଣିଥିଲି, ମୁଁ ପକେଇ ସାରିଛି। ଆପଣମାନଙ୍କୁ ବନେଇ ସାରିଲା ପରେ ଦେଖେଇବି। ଚିକେନ୍, ମଟର, ଆଳୁ ଆଉ ଚାଉଳ ପକେଇକି ମୁଁ ଚିକେନ୍ ପୁଲାଉ ପୁରା ମିକ୍ସ କରିକି, ମାନେ ସବୁ ତାର ଆଳୁ ବି ମିଳିବ, ମଟର ବି ମିଳିବ, ଚିକେନ୍ ବି ମିଳିବ। ସୋ ଚାଉଳ ପକେଇକି ପୁଲାଉ କରିଦେଲି, ଚିକେନ୍ ପୁଲାଉ କରିଦେଲି। ବାସ୍, ଖୁସିରେ ମୋ ପୁଅ ଖୁସି, ଝିଅ ଖୁସି, ମୁଁ ଖୁସି, ମୋ ହଜବେଣ୍ଡ ଖୁସି। ତ ମୋର ଭାତ ବସେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟରେ ମୁଁ ଡ୍ରେସ୍ ପଟା ବି ଧୋଉଥିଲି ପୁଅ ଝିଅରେ। ଏପଟେ ଡ୍ରେସ୍ ଅଧା ଧୋଇଥିଲି, ଦେଖନ୍ତୁ, ଅଧା ମୁଁ ଧୋଇବା ପାଇଁ ରଖିଛି ଆଉ ଅଧା ଏପଟରେ ପଡ଼ିଛି। ତ ସେପଟରେ ମୋର ଭାତ ବସିଛି। ଏଠିରେ ତ ପାଣି ରହିଛି, ଆମର ପାଣି କିଣା ହେଇକି ଆସେ। ଦୁଇ ଡବାକୁ ଆମର କିଣା ହେଇକି, ଇଏ ଗୋଟେ ଡବା, ସେ ଗୋଟେ ଡବା। ଏଠି କଳସୀ ଫଳସୀର ଆବଶ୍ୟକ ପଡ଼ିନଥାଏ, କାରଣ ଆମ ଡବାରେ ହିଁ ପାଣି ଅଣାଥାଏ। ଏ ଦେଖ, ଏତିକି ଡବା ଅଛି ଆଉ ଅଛି, ସଞ୍ଜବେଳକୁ ପାଣି ଅଣା ହେବ। ଆଉ ଏଠି ମୋ ବିଲେଇ ଶୁଏ, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଏଇଟା ହେଉଛି ମୋ ବିଲେଇର ବିଛଣା। ରାତିରେ ସେ ବିଲେଇ ମାନେ ଛୋଟ ଅଛି ବୋଲି ଏଇଟା ସେ ଶୋଇପଡ଼େ। ମୋ ଝିଅ ଗଦି ମାନେ ସେ ଛୋଟବେଳେ ୟୁଜ୍ କରୁଥିଲା, ତ ସେଇ ଗଦିକି ମୁଁ ବିଲେଇ ପାଇଁ ୟୁଜ୍ କରୁଛି ଏବେ ଗଦିଟା। ଦେନ୍ ତାକୁ ଏଇଟା ମୁଁ ଏବେ ଘୋଡ଼େଇ ହେବା ପାଇଁ ଦେଉଛି ରାତିରେ। ଦେନ୍ ମୁଁ ତାପରେ ଏଇଟା ତା ଢାଙ୍କୁଣା ଅଛି, ତ ଢାଙ୍କୁଣା ତା ଉପରେ ରଖିଦିଏ। ଦେନ୍ ସେ ଶାନ୍ତିରେ ଶୋଇପଡ଼େ। ଏଠି ବେଶୀ ଫ୍ୟାନ୍ ହାୱା ବି ଲାଗେନି, ତାକୁ ବେଶୀ ଥଣ୍ଡା ବି ଲାଗେନି। ତ ଏବେ ମୁଁ ମଟର ଫଟର ସବୁ ହେଇଗଲା ପରେ ନା ଚାଉଳ ରଖିଛି, ଧୋଇକି ପକେଇଦେବି। ଏବେ ମଟର ଫଟର ହେଇଗଲାଣି କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, ଚିକେନ୍ ଫିକେନ୍ ହେଇସାରିଲାଣି କି ନାହିଁ। ଏକୁ ଟିକେ ଭଲ ଭାବରେ ନା ମୁଁ କଷି ସାରିଲା ପରେ, ଯେମିତି ଚିକେନ୍ ଫିକେନ୍ ଟିକେ ଅଧା ସିଝି ସାରିଲା ପରେ ଯାଇକି ଚାଉଳଟା ପକାଇଲେ ଦେନ୍ ଚାଉଳ ସାଙ୍ଗରେ ଏକା ସାଙ୍ଗରେ 10 ମାନେ 100% ସିଝିଯିବ। ତ ଏବେ ନା ମୁଁ ଆଟଲିଷ୍ଟ ମୋତେ 50% ଏବେ ସିଝିବାର ଅଛି। ମଟର ଆଉ ଚିକେନ୍ ଆଉ ଆଳୁକୁ ସବୁ ଏକା ସାଙ୍ଗରେ ମୋତେ 50% ସିଝିବାର ଅଛି। ସେଥିପାଇଁ ମୁଁ ଏବେ ଢାଙ୍କିକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି ଦେଇଛି। ଦେନ୍ ତାପରେ ଟିକେ ସମୟ ଆମେ ଚିକେନକୁ କଷିବା, ତାପରେ ଚାଉଳ ପକେଇକି, ପାଣି ପକେଇକି, ବାସ୍ ତା ଉପରେ ଟିକେ ଘିଅ ପକେଇ ଦେଇକି ଆଉ ଧନିଆ ପତ୍ର ପକେଇ ଦେଇକି ଆମେ ଏଟାକୁ ଓକେ କରିଦେବା। ତ ଏବେ ଚିକେନ୍ କଷା ପାଇଁ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ ଆଉ ଟିକେ ଟାଇମ୍ ଲାଗିବ। ରାତି ପାଇଁ ମୁଁ ହେଉଛି ପିଠଉ କରି ରଖିଛି, ପିଠା ହେବ ଭାବିକି ଦୁଇଟା ରଖିଛି। ଏଇଟା ତଳେ ବି ଅଛି ପିଠଉ, ଏଠି ଉପରେ ବି ଅଛି ପିଠଉ, କାରଣ ମୋ ନଣନ୍ଦ ଫଣନ୍ଦ, ମୋ ନଣନ୍ଦ ଭାଣିଜୀ ଭଣଜା ସମସ୍ତେ ଆସିବେ, ସେମାନେ ବି ଖାଇବେ ବୋଧେ, ମୋ ଦିଅର ବି ଖାଇବେ। ଏଠି ମୁଁ ମଟର ଭେଦେଇକି ରଖିଛି, ରାତିକି ଘୁଗୁନି ହେବ ଆଣ୍ଡ ପିଠା ହେବ। ଆଉ ଭାତ ଯିଏ ଭାତ ତ ନିଶ୍ଚିତ ଭାବରେ ହେବ, କାରଣ ଭାତ ତ ସମସ୍ତେ ଖାଆନ୍ତି। ମୋତେ ଏମିତି ଲାଗୁଛି, ବିଶ୍ୱାସ କରନ୍ତୁ, କୁଆଡ଼େ ଛାଡ଼ି ଛୁଡ଼ି ପଳେଇବା ପାଇଁ। ମାନେ ଏପଟେ ପିଲା ସମ୍ଭାଳ, ସେପଟେ ଘର ସମ୍ଭାଳ, ନିଜ କାମ ଦେଖ, ଘର କାମ ଦେଖ, ମୁଁ ପାଗିଳି ହେଇଯିବି। ପିଲା ଦୁଇ ଜଣ ଯାକ ଏକା ସାଙ୍ଗରେ ଗୋଟେ ଥର ସ୍କୁଲ ଗଲା ପରେ ଯାଇକି ମୋତେ ଫ୍ରି ମିଳିବ। ତ ଝିଅ ଅଛି ସିଡ଼ି ପାଖରେ, ପୁଅ ଅଛି ତଳେ, ମୁଁ ଅଛି ଘରେ। ତ ମୋତେ ସବୁ ମୋର ଗୋଟେ ଆଖି ନୁହଁ, ମୋତେ 10ଟା ଆଖି କରିବାକୁ ପଡ଼ୁଛି, ସବୁଆଡ଼ୁ ଦେଖିବାକୁ ପଡ଼ୁଛି, 10ଟା ଆଖି। ତ ମୁଁ ଭିଡ଼ିଓ ବି ବନଉଛି, ଏଡ଼ିଟିଂ ବି କରୁଛି। ଆପଣମାନେ ମାନେ ଚିନ୍ତା କରନ୍ତୁ, ସବୁଆଡ଼ୁ ମୋତେ ଦେଖିବାକୁ ପଡ଼ୁଛି। ସେଥିପାଇଁ ମୁଁ ଡେଲି ବ୍ଲଗ୍ କରିପାରୁନି, ସରି। ତ ହଁ, ସକାଳୁ ପୁରା ସରି, କାଲିଠାରୁ ମୋ ଝିଅକୁ ନା କ'ଣ ପାଇଁ କେଜାଣି ଝାଡ଼ା ହେଉଛି। କାଲିଠାରୁ କ'ଣ ଖାଇ ଦେଇଛି ଆପଣ, ତା ଦାନ୍ତ ଆସୁଛି। ଆମେ ଜଣେ ମୋ ନଣନ୍ଦ କହୁଥିଲେ କି ମାନେ ପିଲାମାନଙ୍କୁ ଦାନ୍ତ ଆସିଲେ କ'ଣ କ'ଣ ଝାଡ଼ା ହୁଏ ବୋଲି କହୁଛନ୍ତି। ବଟ୍ ଫିର୍ ବି ମୁଁ ତା ସନ୍ଧ୍ୟାକୁ ଆଜି ଡକ୍ଟର ପାଖକୁ ନେଇକି ଯିବି। କାଲି ମୁଁ ଗୋଟେ ମାନେ ସେ ଖରାବେଳୁ ଷ୍ଟାର୍ଟ ହେଲା, ଦେନ୍ ରାତିରେ କେମିତି କଟିଯାଇଛି, ରାତି ସାରା କିଛି ଠିକ୍ ଠାକ୍ ଥିଲା, ଦେନ୍ ସକାଳୁ ପୁଣି ପତଲା ଝାଡ଼ା କରୁଛି। ସୋ ମୁଁ ତାକୁ ସନ୍ଧ୍ୟାକୁ ଡକ୍ଟର ପାଖକୁ ବି ନେଇକି ଯିବି। ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ଆଉ ହଜବେଣ୍ଡଙ୍କ ବି ଦେହ ଭଲ ନାହିଁ। ଆଉ ସେ ବି ଯାଇକି ମେଡ଼ିସିନ ଫେଡ଼ିସିନ ନେଇକି ଆସିଥିଲେ, ଫିର୍ ବି ସେ ଡ୍ୟୁଟି ଯାଉଛନ୍ତି, କାରଣ ଇନକମ୍ କଲାବେଳେ ସେ ଗୋଟିଏ ମଣିଷ। ସୋ ସେ ନଗଲେ ଘର କେମିତି ଚଳିବ? ମୁଁ ରେଣ୍ଟ ସବୁ କିଛି କରିବାକୁ ପଡ଼ୁଛି। ବାହାର ଜାଗା ଏଠି ତୁମେ ଯଦି ଗାଁରେ ରହୁଥିବ ନା, ଗାଁରେ ଯଦି ତୁମେ ଗୋଟେ ଦିନ କ'ଣ 15 ଦିନ ବି ଯଦି ମାନେ ଡ୍ୟୁଟି ନ କଲେ, ପୁଣି 5 ଦିନ ଯଦି ତୁମେ କାମ ନ ବି କଲ ନା, ଦେନ୍ ବାହାର ଜାଗାକୁ ନ ବି ଗଲ ନା, ସୋ ଘର ଭିତରେ ଆଡ଼ଜଷ୍ଟ ହେଇଯିବ। ନିଜ ଘର ଭଡ଼ା ଦେବାକୁ ପଡ଼ିବନି, ବାଡ଼ିରେ ଇଆଡ଼ୁ ସିଆଡ଼ୁ କିଛି ବି ମିଳିଯିବ ପରିବାପତ୍ର। ତ ଗାଁରେ ତ ସମସ୍ତେ ଥୋଡ଼ା ହଉ, ବେଶୀ ହଉ, ଅଳ୍ପ, ସମସ୍ତ ବାଟରେ କିଛି ନା କିଛି ମିଳିଯାଇଥାଏ ଭାଜି ତରକାରୀ କରିବା ପାଇଁ। ସୋ ବାହାର ଜାଗା ନା ତୁ ମରି ପଡ଼ିକି କାମ କରିବାକୁ ବି ପଡ଼ିବ, ତୁ ସିଚୁଏସନ୍ चाहे जो कुछ भी क्यों ना हो। ତ ଚାଲ, ମୁଁ ଚିକେନ୍ ହେଇଗଲାଣି ବୋଧେ। ଆପଣମାନେ ଦେଖିପାରୁଥିବେ, ଭାବୁଥିବେ ଏଇଟା କ'ଣ ନା ଏଇଟା ବୋଲେ। ଆପଣମାନେ ଗେସ୍ କରନ୍ତୁ ଏ ଦୁଇଟା କ'ଣ ହେଇଥିବ। ମୁଁ ଆପଣଙ୍କୁ ନା ସର୍ଟସ୍ ଭିଡ଼ିଓ ଅପଲୋଡ଼ କରି କହିବି ଏଇ ଦୁଇଟା କ'ଣ, ଆଉ ଆପଣମାନେ ଗେସ୍ କରନ୍ତୁ। ମୁଁ ଜାଣିନି। ମୋ ସ୍ୱାମୀ କାଲି ନା ଗୋଟେ ଆଇସ୍କ୍ରିମ୍ ନେଇକି ଆସିଥିଲେ ମୋ ପାଇଁ ରାତିରେ ଖାଇବା ପାଇଁ। ସୋ ମୁଁ କ'ଣ କଲି ନା ମୁଁ ଖାଇ ନାହିଁ। ଚକୋଲେଟ୍ ବନିଲା, ମୋତେ ଚକୋଲେଟ୍ ମୋତେ ବିଲକୁଲ ବି ପସନ୍ଦ ନୁହଁ। ମୁଁ ତାଙ୍କୁ କହିଥିଲି ବୋଲେ ତାଙ୍କୁ ମିଳିନଥିବ ବୋଲି ମୋ ଫେଭରେଟ୍ର, ସେଥିପାଇଁ ସେଇଟା ଧରିକି ଆସିଛନ୍ତି। ତ ଏଇଟାକୁ ଏବେ ଖାଇବା, କାରଣ ପୁଅ ଝିଅ ଏବେ କେହି ନାହାନ୍ତି, ତ ଏଇଟାକୁ ଲୁଚେଇକି ଖାଇବାକୁ ପଡ଼ିବ ମୋତେ ଫିଲହାଲ ଦେବେ। ଆଉ ଫ୍ରିଜ୍ ଦେଖ, ମୋ ଫ୍ରିଜ୍ ଜାଗା ନାହିଁ। ପରିବା ଦେଖିପାରୁଥିବେ, ପରିବା ହିଁ ପରିବା। ଫ୍ରିଜ୍ରେ ମୋର ଜାଗା ନାହିଁ। ଆପଣମାନେ ଦେଖିପାରୁଥିବେ, ମୋ ଫ୍ରିଜ୍ରେ ଗୋଟେ ବିୟର ରଖାହେଇଛି, ଆଉ ଗୋଟେ ଏଇଟା କ'ଣଟା, ରେଡ୍ ବୁଲ୍ ଗୋଟେ ରଖାହେଇଛି। ଦେନ୍ ଏଠି ଗୋଟେ ରଖାହେଇଛି ଆମର ଅଣ୍ଡା।
ମୋ ପର୍ସ ବି ଏଠି ଫ୍ରିଜରେ ରହିଛି। ମୋ ପର୍ସ ଆପଣମାନେ ଦେଖିପାରୁଥିବେ, ପଇସା ଅଛି ଏଠି, ବିଲେଇର ଖାଇବା ଅଛି ଏଠି, ଅଦା ଫଦା କିଛି ଅଛି ଏଠି, ଅଣ୍ଡା ଅଛି। ଆଉ ଏଥିରେ ବି କିଛି ପରିବାପତ୍ର ଥିବ ବୋଧେ। ଫୁଲକୋବି ଅଛି, ବାଇଗଣ, ଟମାଟର ଅଛି, ବିନ୍ସ, ଛୁଇଁ ବଗେରା ଅଛି। ତ ଏବେ ଏଟାକୁ ଆମେ ରଖିଦେବା, କାରଣ ମୋ ପୁଅ ଝିଅ ଦୁଇ ଜଣ ଯାକ ଆସି ସାରିଲେଣି, ଲୁଚେଇକି ପଛରେ ଖାଇବା ଏଟାକୁ। ତ ଚାଲନ୍ତୁ, ଇଏ ଭାଇ ଭଉଣୀ କ'ଣ କରୁଛନ୍ତି? ଇଏ ଗୋଟେ ମୋ ଝିଅ ବସିକି ଖେଳୁଛି। ସୋନୁ, क्या कर रही है बच्ची? हाँ, ଖେଳ ରେ। ଘରେ କେତେ ବି ସଫାସଫି ଥାଉ ପଛେ, କେବେ ବି ଘର ସଫା ହେବନି। ଆପଣମାନେ ଦେଖିପାରୁଥିବେ ଲେଗୋ ସବୁ କେମିତି ପଡ଼ିଛି। ମୁଁ ଘରେ ସବୁ ସକାଳୁ ଉଠି ଝାଡ଼ୁ ପୋଛା ସବୁ କରିସାରିଲା ପରେ ପୁଣି ଘର ଦେଖ ଯେମିତିକୁ ସେମିତି। ଦେଖ ଲେଗୋ ସବୁ ସେଠି ଏଠି ଲେଗୋ ସବୁ କେମିତି ପଡ଼ିଛି ଦେଖ। ଆଉ ଏ ତ କିଚେନ୍ ସାଇଡ଼୍ରେ ନୋଙ୍ଗରା ତ ପଡ଼ିବ, କାରଣ ମୁଁ ଏବେ ରୋଷେଇ କରୁଛି। ତ ପଛରେ ଏବେ କ୍ଲିନ୍ ହେବ ଏକାଥରେ ରୋଷେଇ ସରିଲା ପରେ। ଯେତେ ସମୟ ଭିତରେ ଭାତ ହେବ, ସେତେ ସମୟ ଭିତରେ ଏଇଟାକୁ ମୁଁ ଶେଷ କରିବି। କହିପାରିବିନି ନା, କାରଣ ସେପଟ ରୁମ୍ରେ ସେମାନେ ବସିଛନ୍ତି ମୋ ପୁଅ ଝିଅ, ଶୁଣିଲା ମାନେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିବେ, ତ ତାଙ୍କୁ ଦେଇପାରିବିନି। ସେଥିପାଇଁ ମୁଁ ଏ ଲୁଚିକି ଖାଉଛି। ଆଉ ଏଇ ନା ୟା ନାଁ ନେଇପାରିବିନି, ଆପଣମାନେ ତ ଜାଣିଛନ୍ତି, ଆଉ ମୁଁ ଆଉ କ'ଣ କହିବି? ତ ସେପଟରେ ମୁଁ ଚାଉଳର ଭାତ, ସେ ଚାଉଳର ଭାତ, ଚାଉଳର ପାଣି ଦେଇ ସାରିଛି। ସେ ଯେତେ ସମୟ ପାଣି ଆମର ଫୁଟିବ, ତ ଏଇଟାକୁ ଶେଷ କରିକି ଦେନ୍ ମୁଁ ପଳେଇବି ଲୁଗାପଟା ଧୋଇବା ପାଇଁ। ତ ଲୁଗାପଟା ଧୋଇ ସାରିଲା ପରେ ରୋଷେଇ ବି ହେଇଯାଇଥିବ, ଦେନ୍ ଆମେ ଖାଇବା ପାଇଁ ବସି ପଡ଼ିବୁ ଗାଧେଇ ପାଧେଇକି। ଠିକ୍ ଅଛି, ମୁଁ ଏଇଟାକୁ ସାରେ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା।
क्या बना रही हो?
ଭିଡ଼ିଓ।
कौन सा वीडियो?
ସାଙ୍ଗମାନେ, ଖାଇ ପିଇକି ଝିଅକୁ ଶୋଇ ଦେଇଥିଲି। ଶୋଇ ସାରିଲା ପରେ ଆଉ ବାକି କିଛି କାମ ସବୁ ସାରିବାର ଥିଲା, ବାସନକୁସନ ସବୁ ଧୋଇ ଧାଇକି ଟିକେ ସମୟ ଶୋଇ ପଡ଼ିଥିଲି। ଶୋଇ ସାରିକି ନା ଉଠିକି ସିଧା ଆସିଛି ମୁଁ ବିଲ ଆଡ଼ିକି, ମାନେ ଏପଟେ ପଡ଼ିଆ ଆଡ଼ିକି ଖେଳିବା ପାଇଁ। ମାନେ ପୁଅ ଝିଅ ଦୁଇ ଜଣ ଯାକ ଆସିଲେ ଖେଳିବା ପାଇଁ, ତ ତାଙ୍କୁ ମୁଁ ତ ଏଇଠୁ ଏକୁଟିଆ ଛାଡ଼ି ପାରିବିନି ନା ପଡ଼ିଆରେ। ସୋ ଆପଣମାନେ ଦେଖିବେ କେତେ ବଡ଼ ପଡ଼ିଆ। ତ ଏବେ ତ ଆହୁରି ଜଙ୍ଗଲ ପଡ଼ା ହେଇନି, ମାନେ ଏଗୁଡ଼ା ସବୁ ପୁରା କ୍ଲିନ୍ ହେବ ଟିକେ, ଆଉ ଟିକେ ଶୀତ ପଡ଼ିଲେ ଯାଇକି ଏକୁ କ'ଣ ହେବ ନା ପୁରା ସବୁ ଜଳେଇକି, ପିଲାମାନେ ହିଁ ଜଳେଇକି ପୁରା କ୍ଲିନ୍ କରିଦେବେ। ଯାଇ ଏଇଠି ବହୁତ ସାରା ପିଲା କ୍ରିକେଟ୍ ଫୁଟବଲ୍ ସବୁ ଖେଳନ୍ତି। ଟିକେ ଆଉ ଖାଲି ଫେବୃଆରୀ ମାସଟା ହେଇଯାଉ, ଦେଖିବେ ପୁରା ଏଇଠି କେତେ ଲୋକ, ଯେମିତି 100ରୁ 200 ପିଲାମାନେ ଖାଲି ଏଇଠି ହିଁ ଖେଳୁଥିବେ। ଦେଖ କେତେ ବଡ଼ ବିଲଟେ, ଦେଖନ୍ତୁ ଆପଣମାନେ। ଇଏ ହେଉଛି ପୁରା ବିଲ। ଦେଖ, ଏଠି ମୋ ପୁଅ ଖେଳୁଛି, ଏଇଠି ମୋ ଝିଅ ଖେଳୁଛି। ଆଉ ସେପଟେ ଗୋଟେ ଘର ବନା ହେଇଛି, ଲୋକମାନେ ରହୁଛନ୍ତି ଭଡ଼ାରେ। ଆଉ ଇଏ ହେଉଛି ପୁରା ଏତେ ବଡ଼ ପଡ଼ିଆଟେ, ଯେଉଁଠି ଏଟା ପୁରା କ୍ଲିନ୍ ଅଛି। ଏଇଠି ଲୋକମାନେ, ପିଲାମାନେ ଖେଳୁଛନ୍ତି, ବଡ଼ ପିଲାମାନେ ବି ଆସି ବସନ୍ତି, କ୍ରିକେଟ୍ ଖେଳନ୍ତି, ଫୁଟବଲ୍ ଖେଳନ୍ତି। କିନ୍ତୁ ଆଉ ଏପଟେ ଯେଉଁ ହେଇଛି, ଏପଟେ ଆହୁରି ବି ପୁରା କ୍ଲିନ୍ ହେଇଯିବ ଯେତେବେଳେ ଟିକେ ଫେବୃଆରୀ ମାସ ସମଥିଙ୍ଗ ହେବ। ହେଇ ଯା, ଗୋଟେ କୁକୁର ପଳେଇ ଆସିଲା ଆମ ପାଖକୁ। ଯା ଯା, ଗନ୍ଦା କୁକୁର। ମୋ ପୁଅ ଝିଅ ଖେଳୁଛନ୍ତି, ମୁଁ ଏଇଠି ବସି ମୋ ପୁଅ ଝିଅଙ୍କୁ ଦେଖୁଛି। ତାଙ୍କୁ ଏକୁଟିଆ ଛାଡ଼ି ପାରିବିନି ବାବା। ଏଇଠି ବହୁତ ଚୋର ବୁଲୁଛନ୍ତି, ପିଲା ଚୋର ବହୁତ ବୁଲୁଛନ୍ତି, ସ୍ପେଶାଲି ମୁମ୍ବାଇରେ। ତ ମୁଁ ବସିଛି, ଆଉ ଟିକେ 5:30 6ଟା ହେଲାଣି, ହେଲେ ଯାଇକି ଯିବି ଘରକୁ, କାରଣ ସ୍ୱାମୀ ଆସିବେ, ତ ଯିବା ଘରକୁ। ତାପରେ ରାତିର ପ୍ରୋଗ୍ରାମ୍ କ'ଣ ଅଛି ଦେଖିବା। ଆଉ ମୋ ଦିଅର ଆସିଥିଲେ, ତ ଦିଅର ଘରେ ଥିଲେ, ମାନେ ମୋ ରୁମ୍ରେ ବସିଥିଲେ। ମୁଁ ତାଙ୍କୁ କହିଲି ମୁଁ ଲକ୍ କରିକି ଯିବି, ଚାବି ଦେଇକି। ସେ କହୁଛନ୍ତି ନା, ଚାବି ଦିଅନି, ମୁଁ ଶୋଇଛି, ତୁମେ ଯାଅ। ସେ ତ ଶୋଇ ପଡ଼ୁଛନ୍ତି, ବଟ୍ ମୁଁ ବାହାରେ ତାଙ୍କୁ ଲକ୍ କରିକି ପଳେଇ ଆସିଛି, ଚାବି ଦେଇ ପଳେଇ ଆସିଛି ମୋ ଦିଅରଙ୍କୁ। ସେ ପୁଣି ଶୋଇ ପଡ଼ିଯାଇଥିଲେ ନିଦରେ, ଘର ଭିତରୁ କିଏ ପଶିକି କ'ଣ ନେଇକି ଚୋରି କରି ନେଇକି ଯାଉ, ସେଥିପାଇଁ ମୁଁ ଲକ୍ କରିକି ପଳେଇ ଆସିଛି। ଘରକୁ ଗଲେ ସେ ଫୋନ୍ କରିବେ, ସେ ଶୋଇକି ଉଠିବେ, ଦେନ୍ ଫୋନ୍ କରିବେ। ତାଙ୍କର ଫୋନ୍ ତ ଅଛି, ମୋତେ ଫୋନ୍ କରିବେ। ମୁଁ ତାକୁ ଲକ୍ କରିକି ପଳେଇ ଆସିଛି। ସଞ୍ଜବେଳେ ରୋଷେଇ କରୁଛି ମୁଁ ଏବେ। ଭାତ ହେଇଯାଇଛି, ଘୁଗୁନି ହେଇଯାଇଛି, ଗୋଟେ ପଟରେ ମୋର ଇଟଲି ବସିଛି, ମାନେ ଇଟଲି କରିସାରିଛି, ଆଉ ଗୋଟେ ପଟରେ ମୋର ଦୋସା ଚାଲିଛି, ମାନେ ପିଠା ବସେଇଛି। ଆପଣମାନଙ୍କୁ ଇଏ ହେଉଛି ଇଟଲି, ମାନେ ଥଣ୍ଡା କରିବା ପାଇଁ ରଖିଛି। ଥଣ୍ଡା ହେଇସାରିଲା ପରେ ଏକୁ କଢ଼ା ହେବ। ଏବେ ଗରମ ଗରମ ଅଛି ବୋଲି କାଢ଼ି ହେବନି, ଭାଙ୍ଗିଯିବ, ସେଥିପାଇଁ ମୁଁ ଏକୁ ବାହାର କରି ରଖିଛି, ତାକି ଥଣ୍ଡା ହେଲା ପରେ କଢ଼ା ହେବ। ଝିଅ କହିଲା ଇଟଲି ଖାଇବ, ତା ପାଇଁ ମୁଁ ଇଟଲି ବନେଇଛି। ଆଉ ପୁଅ ପାଇଁ ମୁଁ ବନେଇଛି ଦୋସା। ଆଉ ମୋ ହଜବେଣ୍ଡ ଖାଇବେ ରାଇସ୍ ଆଣ୍ଡ ଘୁଗୁନି ଅଛି। ଆଉ ଯଦି କିଛି ଖାଇବେ ଦେନ୍ ମୁଁ ବନେଇଦେବି। ଇଏ ହେଉଛି ଆମର ପିଠା ଯେଉଁ କହନ୍ତି, ସରି, ମାନେ ମୁଁ ଦେଖିଲିନି ବୋଲି କଡ଼କ ହେଇଗଲା ପୁରା। ଏଟାକୁ କିଏ ଖାଇବ, I don't know. ବହୁତ କଡ଼କ ହେଇଗଲା ଏଇଟା। It's okay, ଆମେ ସେକେଣ୍ଡଟା ବନେଇଦେବା ଆଉ କ'ଣ। अच्छा, अभी मत करो, वो गर्म है, ठीक है? तुमको खाना है क्या इडली? तुमको खाने का है?
मेरे को भी खाने का इडली।
तुमको नहीं खाना है? नहीं खाना है? ପୁଅକୁ ମୁଁ ଦେଇଥିଲି ଚାରିଟା ଇଟଲି ଆଉ ଦୁଇଟା ଦୋସା ଆଉ ଟିକେ ଘୁଗୁନି। ଚାରିଟା ଇଟଲି ମେ ବି ଗୋଟେ ଖାଇଛି। ନନୁ, कितना खाया है?
एक ही खा रहा हूँ।
एक ही खाया अभी तक, पूरा ख़त्म करो, ଠିକ୍ ଅଛି। ଆଉ ଇଏ ମ୍ୟାଡ଼ାମ୍ ହେଉଛି, ଏଙ୍କୁ ଦେଇଥିଲି ମୁଁ ତିନିଟା ଇଟଲି, ଦୁଇଟା ଖାଇଛି, ଗୋଟେ ଧରିକି ବୁଲୁଛି, ଗୋଟେ ଧରିକି ବୁଲୁଛି। ତାକୁ ମୁଁ ଦେଇଥିଲି ତିନିଟା। ଆଉ ଏକୁ ମୁଁ ରେଡ଼ି କରିଛି ମୋ ନଣନ୍ଦଙ୍କ ଘର ଦେବା ପାଇଁ, ମୋ ଦିଅର ୟା କିଏ ବି। ଚାରିଟା ପିଠା ଅଛି, ଚାରିଟା ଇଟଲି ଅଛି ଆଉ ଘୁଗୁନି ଅଛି ତାଙ୍କ ଘରକୁ ଦେବା ପାଇଁ, ମାନେ ମୋ ନଣନ୍ଦଙ୍କ ଘରକୁ। ଯିଏ ଖାଇବା କଥା ଖାଇଦେବେ, କାରଣ ତାଙ୍କ ଘରେ ସାତ ଜଣ ଲୋକ, ତ ସାତ ଜଣଙ୍କ ପାଇଁ ତ ମୁଁ ବନେଇ ପାରିବିନି, ତ ବାଣ୍ଟି କରିକି ଖାଇଦେବେ ତାଙ୍କୁ ଯେତିକି ଖାଇବାର ଅଛି। पहली बात तो आपको हेल लेके नहीं आना चाहिए था। हेल बच्चों को देते क्या? हाँ, हेल बच्चों को देते?
ले सकते हैं, ऐसा कुछ नहीं।
ऐसा कुछ नहीं, वो 2 साल के बच्चों को हेल देने का, और वो हेल पी रही है और ମୋ ପୁଅକୁ ସେ ଦଉନି। ମୋ ପୁଅ କହୁଛି ମତେ। ए, गिर गया तो क्या? मैं पूरा गीला हो गया। गिरा नहीं गिरा? और तू भाई को क्यों नहीं देती है? ଇଏ ଦି ଜଣ ନା ଏମିତି ଝଗଡ଼ା ଲାଗୁଛନ୍ତି ଏ ଦି ଜଣ ଯାକ।
थोड़ा थोड़ा पेपर रख दे, थोड़ा पेपर रख।
ଇଏ ମାନେ ଗୋଟେ କୌଣସି ଜିନିଷ ବି ନା ଆମ ଘରକୁ ଗୋଟେ ଆସିଲେ ନା ଆଫତ ଆସିଯିବ, ଆଫତ।
ଯାହା ବି ଅଣା ହେବ ଦୁଇଟା, ଗୋଟେ ଆଣିଲା ମାନେ ଆଫତ, ଜଲ୍ଦି ପିକେ ଦେ उसको।
ये लो, ये लो।
ତ ସେଥିପାଇଁ ନା, ଆଉ ଏଥିରେ ବି ପ୍ରୋବ୍ଲେମ୍। ଆମେ ଭାବୁଥିଲୁ ଗୋଟେ ପିଲା ସବୁଠୁ ବେଷ୍ଟ। ଏବେ ଦୁଇଟା କାମ ଭାବିଲି ଦୁଇ ଜଣ ସାଙ୍ଗରେ ଖେଳିବେ, ସାଙ୍ଗର ମୋ ଟାଇମ୍ ପାସ୍ କରିବେ। ଇଏ ସାଙ୍ଗରେ ଖେଳୁଛନ୍ତି ନା ଇଏ ପାଗଳା ହେଇଯାଉଛନ୍ତି ଦୁଇ ଜଣ ଯାକ ଏକା ସାଙ୍ଗରେ। ଇଏ ତା ଚୁଟି ଧରୁଛି, ସେ ତା ଚୁଟି ଧରୁଛି।
ये ओडिया, सो चुपचाप।
क्या ଓଡ଼ିଆ? वो ଓଡ଼ିଆ है। ଆପଣଙ୍କ ପାଖରେ ଯଦି ଗୋଟିଏ ଟାଇମ୍ରେ ତିନିଟା ଅପସନ୍ ଥାଏ, ତ ଆପଣମାନେ କେଉଁ ଜିନିଷଟାକୁ ମାନେ ପସନ୍ଦ କରିବେ କରିବା ପାଇଁ, ସେ ଜିନିଷଟା ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ତ ମୁଁ ଆପଣଙ୍କୁ ଟୋଟାଲ୍ ଉପରେ ବୁଝେଇକି କହିଦେବା ପାଇଁ ଚାହୁଁଛି ଯେ ଯେମିତିକି ମାର୍ଚ୍ଚରେ ମୋର ଗୋଟେ ସାଙ୍ଗର ବାହାଘର ଅଛି, I mean ଗୋଟେ ଭଲ ବନ୍ଧୁର ବାହାଘର ଅଛି, ଯାହାକି ମୋର ଫେଭରେଟ୍ ପର୍ସନ୍। ସେକେଣ୍ଡ ଥିଙ୍ଗ ହେଉଛି, ସେଇ ମାର୍ଚ୍ଚରେ ହେଉଛି ଆମର ଇଦ୍ ବି ଅଛି, ରମଜାନ ବି ଚାଲିବ। ଦେନ୍ ସେଇ ମାର୍ଚ୍ଚରେ ସବୁ କିଛି ରମଜାନ ଆଉ ଇଦ୍ ଏକା ସାଙ୍ଗରେ ଆସୁଛି। ଥର୍ଡ଼ ଥିଙ୍ଗ କି ଆମ ଘରେ ମୋ ନଣନ୍ଦ ଯିଏ ୟୁପି ଯାଉଛନ୍ତି, ମାମୁଁ ଝିଅଙ୍କର ବାହାଘର, ତ ସେଠି କିଛି କାମ ଅଛି, ତ ସେ କାରି ସାରିକିରି ଆସିବେ। ତ ଯେହେତୁ ଘର ଭିତରେ ମୁଁ ଆଉ ମୋ ନଣନ୍ଦ ଅଛୁ, ତ ମୋ ନଣନ୍ଦ ଯାଉଛନ୍ତି ଯେହେତୁ ୟୁପି, ତ ମୋତେ ଏଇଠି ରହିବାକୁ ପଡ଼ିବ। ମୋ ଦିଅର, ମୋ ଦେଢ଼ଶୁର ସମସ୍ତେ ଅଛନ୍ତି, ତାଙ୍କୁ ରୋଷେଇବାସ କରିକି ଦେବାକୁ ପଡ଼ିବ। ଦେନ୍ ମୋ ଭଣଜା ଭାଣିଜୀ ବି ରହିବେ, କାରଣ ତାଙ୍କର ଏକ୍ଜାମ୍ ଚାଲିଛି ସେଇ ଟାଇମ୍ରେ, ତ ସେମାନଙ୍କୁ ବି ମୋତେ ଦେଖିବାକୁ ପଡ଼ିବ। ଯଦି ମୁଁ ତିନିଟା ଜିନିଷକୁ ମୁଁ ଏକାଥରେ ମ୍ୟାନେଜ୍ କେମିତି କରିବି, ଆପଣମାନେ ଭାବନ୍ତୁ। ଯିଏ ମୋର ଭଲ ବନ୍ଧୁ, ତା ବାହାରକୁ ଯାଇକି ମୁଁ ଆଟେଣ୍ଡ କରିପାରିବି ନା ମୋତେ ଏଇଠି ରହିବା ନିହାତି ଆବଶ୍ୟକ? ଗୋଟେ ମାନେ ବୋହୂ ହେଇସାରିଲା ପରେ ନା, ସର୍ବପ୍ରଥମେ ଆମେ ଶାଶୁ ଘରକୁ ପସନ୍ଦ ମାନେ ଚୁଜ୍ କରିବା କଥା କି ସର୍ବପ୍ରଥମେ ତାକୁ ହିଁ ଇମ୍ପୋର୍ଟାନ୍ସ ଦେବା କଥା। ସୋ ମୁଁ ସେଇଟାକୁ ଚୁଜ୍ କଲି କି ମୁଁ ମୋ ଶାଶୁ ଘର ଲୋକଙ୍କୁ ଚୁଜ୍ କଲି କି ମୋତେ ରମଜାନ, ଇଦ୍ ଆଣ୍ଡ ମୋ ଘର ଲୋକଙ୍କୁ ସମ୍ଭାଳିବା ପାଇଁ, ଯେହେତୁ ମୋ ନଣନ୍ଦ ରହିବେନି ସେଇ ଟାଇମ୍ରେ। ସୋ ମୁଁ ଏଇଟାକୁ ଚୁଜ୍ କଲି। ଯଦି ସେତିକି ସମଝଦାର ଆଉ ସେତିକି ବୁଦ୍ଧି ଥିବ ମାନେ ମୋ ଗୋଟେ ଭଲ ବନ୍ଧୁର, ମୋ କଥା ବୁଝିଯିବ ଆଉ ସେ ରାଗିବନି ମୋ ଉପରେ କି ମୁଁ ଆସିପାରିବିନି ବୋଲି ତା ମ୍ୟାରେଜକୁ। ସୋ thank you ଯଦି ମୋ ଫିଲିଙ୍ଗସକୁ ବୁଝିବା ପାଇଁ। ସେମିତି ସେ ମୋତେ ଫୋର୍ସ କରିନି, ବଟ୍ ସେଇଟା ତୋ ଇଚ୍ଛା, it's okay, ଠିକ୍ ଅଛି। ବଟ୍ ମୋତେ ଖରାପ ଲାଗୁଛି କି ମୁଁ ତା ବାହାଘର, କାରଣ ସବୁଠୁ ବେଶୀ ଖୁସି ମୁଁ ଥିଲି କି ତା ବାହାଘର ପାଇଁ ବହୁତ ଏକ୍ସାଇଟେଡ଼ ଥିଲି, ବହୁତ ହି ଜ୍ୟାଦା। ମୋ ହଜବେଣ୍ଡ ବି ଅଲସୋ କି ବହୁତ ଏକ୍ସାଇଟେଡ଼ ଥିଲା ମ୍ୟାରେଜକୁ ଯିବା ପାଇଁ। ସୋ କିଛି କାରଣ ପାଇଁ ଆମେ ଯାଇପାରୁନୁ। ଆଉ କାଲି ରାତିରେ ମୁଁ ଭିଡ଼ିଓ ଏଣ୍ଡ କରିପାରିଲି ନାହିଁ, ଏତେ ବଡ଼ ସିଚୁଏସନ୍ ହେଇଗଲା ସାଙ୍ଗମାନେ। ଅଚାନକ ଅଚାନକ ସ୍ୱାମୀ ଆସିଲେ, ଦେନ୍ ମୁଁ କହିପାରିବିନି, ବହୁତ ପର୍ସନାଲ୍ କଥା ସେ, ମୁଁ ସେୟାର କରିପାରିବିନି। ସରି ଗାଇଜ୍, ମୋ ମୁଣ୍ଡ କାମ କଲାନି, ରାତି ସାରା ନିଦ ବି ହେଇନି। ମାନେ ଏତେ ବଡ଼ ଦିନ କେବେ ସିଚୁଏସନ୍ ସେମିତି ହେଲା, ଦେନ୍ ମୁଁ ନିଶ୍ଚିତ ସେୟାର କରିବି। ମୁଁ ଆଉ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ମୁଁ ଭିଡ଼ିଓ ବି ଏଣ୍ଡ କରିପାରିଲିନି। ଖାଲି ଏତିକି କହିଦେବା ପାଇଁ ଚାହୁଁଛି ଯେ ଯଦି ଆପଣମାନେ ଭଲରେ ରହୁଛନ୍ତି, ଆପଣ ଖୁସିରେ ରହୁଛନ୍ତି, ଦେନ୍ ସବୁଠୁ ସର୍ବପ୍ରଥମେ ନା ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କୁ ଦେଖିକି ଜେଲେସି ଫିଲ୍ କରିବେ କି ଆପଣ ଏତେ ଭଲରେ କେମିତି ରହୁଛନ୍ତି, ଆପଣ ଏତେ ଖୁସିରେ କେମିତି ରହୁଛନ୍ତି, କାହିଁକି ଭଲ ପିନ୍ଧୁଛନ୍ତି ଆଉ କାହିଁକି ଭଲ ଖାଉଛନ୍ତି, କାହିଁକି ଆପଣ ଏତେ ବୁଲାବୁଲି କରୁଛନ୍ତି। ସେଇଟା ସମସ୍ତଙ୍କ ନିଜ ଉପରେ ଡିପେଣ୍ଡ କରେ କିଏ କେମିତି କ'ଣ ରହିବ, ରାଇଟ୍? ତ ଆମେ କାହାକୁ ଦେଖିକି ଜେଲେସି ଫିଲ୍ କରିକି ୟା ପୁଣି ଆମ ମନ ଭିତରେ ଆମେ ରଖିଥିବୁ କି ସେ ଏମିତି ବୁଲୁଛି, ଖାଉଛି, ପିନ୍ଧୁଛି, ସୋ ଏଇଟା କଲେ ମିଳିବ କ'ଣ? ସପୋଜ୍ ତୁମେ ଗୋଟେ ଭଲ ଡ୍ରେସ୍ ପିନ୍ଧୁଛ ବି ଭଲ ଖାଉଛ କି କେଉଁଠି ବୁଲିବା ପାଇଁ ଯାଇଛ, ମୁଁ ଦେଖିଲି, it's okay, ତୁମ ପାଖରେ ଅଛି, ତୁମେ ଖାଇଲ, ବୁଲିଲ, ପିନ୍ଧିଲ, it's okay. ସେଇଟା ମୁଁ ଯଦି ତୁମକୁ ଦେଖି ଜେଲେସି ଫିଲ୍ କରିବି, ଦେନ୍ କ'ଣ ସେଇ ଜିନିଷଟା ମୋତେ ମିଳିଯିବ କି? ମୋତେ ଯେଉଁଟା ଭଗବାନ ଦେଇଛନ୍ତି ସେଇଟା ମୁଁ ସେତିକି ଖୁସି, ଆପଣଙ୍କୁ ଯଦି ଭଗବାନ ଦେଇଛନ୍ତି ସେଇଟା ଆପଣ ଖୁସି ରହିବା ନିହାତି ଆବଶ୍ୟକ। ବଟ୍ କିଛି କିଛି ଲୋକ ବୁଝିପାରନ୍ତିନି, ଜେଲେସି କରନ୍ତି, ଯେଉଁଦ୍ୱାରା ଆମ ଘରେ କାଲି ତାଣ୍ଡବ ହେଇଛି। ସୋ ରାତିରେ ସେଥିପାଇଁ ମୁଁ ଭିଡ଼ିଓ ଏଣ୍ଡ କରିପାରିଲି ନାହିଁ, ସରି ଗାଇସ୍। ଏବେ ତ ସକାଳ ହେଇଗଲାଣି, ବାକି କାମ ସବୁ କରିବି ଆଉ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି, ଏବେ ଦେଖା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓକୁ like, share and comment and subscribe ନିଶ୍ଚିତ ଭାବରେ କରିଦେବେ ଗାଇସ୍। ବହୁତ ହି କମ୍ ସବସ୍କ୍ରାଇବର ଆପଣ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଦେଖା ନେକ୍ସଟ ବ୍ଲଗ୍ରେ, ବାଏ ବାଏ।